ମୟୂରଭଞ୍ଜରେ ଦୁଇ ଦୁର୍ଦ୍ଦାନ୍ତ ଅଭ୍ୟାସଗତ ଅପରାଧୀଙ୍କ ବିରୋଧରେ ଏନ୍ଏସ୍ଏ ଲାଗୁ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସର ବଡ଼ ପଦକ୍ଷେପ। ଏହି ଦୁଇ ଅପରାଧୀ ଚୋରି, ଡକାୟତି, ଛିନତାଇ, ରାଜାହାନି ଭଳି ଅନେକ ଅଭ୍ୟାସଗତ ଅପରାଧରେ ସମ୍ପୃକ୍ତି ଥିଲେ। ଗିରଫ ହୋଇଥିବା ଦୁଇ ଅପରାଧୀ ହେଲେ ବାରିପଦା ଟାଉନ ଥାନା କାଳିକାପୁରରେ ଦୁଇ ଭାଇ ଆକାଶମୁଖୀ ଏବଂ କୁନ୍ଦନମୁଖୀ। ଆକାଶମୁଖୀଙ୍କ ନାଁରେ ପୂର୍ବରୁ 49ଟି ଏବଂ କୁନ୍ଦନମୁଖୀଙ୍କ ନାଁରେ 14ଟି ସଙ୍ଗୀନ ଅପରାଧିକ ମାମଲା ରହିଛି। ଉଭୟ ଅଭିଯୁକ୍ତ ବର୍ତ୍ତମାନ ବାରିପଦା ସର୍କଲ ଜେଲରେ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ମୟୂରଭଞ୍ଜରେ ଦୁଇ ଦୁର୍ଦ୍ଦାନ୍ତ ଅଭ୍ୟାସଗତ ଅପରାଧୀଙ୍କ ବିରୋଧରେ ଏନ୍ଏସ୍ଏ ଲାଗୁ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସର ବଡ଼ ପଦକ୍ଷେପ। ଏହି ଦୁଇ ଅପରାଧୀ ଚୋରି, ଡକାୟତି, ଛିନତାଇ, ରାଜାହାନି ଭଳି ଅନେକ ଅଭ୍ୟାସଗତ ଅପରାଧରେ ସମ୍ପୃକ୍ତି ଥିଲେ। ଗିରଫ ହୋଇଥିବା ଦୁଇ ଅପରାଧୀ ହେଲେ ବାରିପଦା ଟାଉନ ଥାନା କାଳିକାପୁରରେ ଦୁଇ ଭାଇ ଆକାଶମୁଖୀ ଏବଂ କୁନ୍ଦନମୁଖୀ। ଆକାଶମୁଖୀଙ୍କ ନାଁରେ ପୂର୍ବରୁ 49ଟି ଏବଂ କୁନ୍ଦନମୁଖୀଙ୍କ ନାଁରେ 14ଟି ସଙ୍ଗୀନ ଅପରାଧିକ ମାମଲା ରହିଛି। ଉଭୟ ଅଭିଯୁକ୍ତ ବର୍ତ୍ତମାନ ବାରିପଦା ସର୍କଲ ଜେଲରେ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ମୟୂରଭଞ୍ଜରେ ଦୁଇ ଦୁର୍ଦ୍ଦାନ୍ତ ଅଭ୍ୟାସଗତ ଅପରାଧୀଙ୍କ ବିରୋଧରେ ଏନ୍ଏସ୍ଏ ଲାଗୁ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସର ବଡ଼ ପଦକ୍ଷେପ। ଏହି ଦୁଇ ଅପରାଧୀ ଚୋରି, ଡକାୟତି, ଛିନତାଇ, ରାଜାହାନି ଭଳି ଅନେକ ଅଭ୍ୟାସଗତ ଅପରାଧରେ ସମ୍ପୃକ୍ତି ଥିଲେ। ଗିରଫ ହୋଇଥିବା ଦୁଇ ଅପରାଧୀ ହେଲେ ବାରିପଦା ଟାଉନ ଥାନା କାଳିକାପୁରରେ ଦୁଇ ଭାଇ ଆକାଶମୁଖୀ ଏବଂ କୁନ୍ଦନମୁଖୀ। ଆକାଶମୁଖୀଙ୍କ ନାଁରେ ପୂର୍ବରୁ 49ଟି ଏବଂ କୁନ୍ଦନମୁଖୀଙ୍କ ନାଁରେ 14ଟି ସଙ୍ଗୀନ ଅପରାଧିକ ମାମଲା ରହିଛି। ଉଭୟ ଅଭିଯୁକ୍ତ ବର୍ତ୍ତମାନ ବାରିପଦା ସର୍କଲ ଜେଲରେ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ମୟୂରଭଞ୍ଜରେ ଦୁଇ ଦୁର୍ଦ୍ଦାନ୍ତ ଅଭ୍ୟାସଗତ ଅପରାଧୀଙ୍କ ବିରୋଧରେ ଏନ୍ଏସ୍ଏ ଲାଗୁ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସର ବଡ଼ ପଦକ୍ଷେପ। ଏହି ଦୁଇ ଅପରାଧୀ ଚୋରି, ଡକାୟତି, ଛିନତାଇ, ରାଜାହାନି ଭଳି ଅନେକ ଅଭ୍ୟାସଗତ ଅପରାଧରେ ସମ୍ପୃକ୍ତି ଥିଲେ। ଗିରଫ ହୋଇଥିବା ଦୁଇ ଅପରାଧୀ ହେଲେ ବାରିପଦା ଟାଉନ ଥାନା କାଳିକାପୁରରେ ଦୁଇ ଭାଇ ଆକାଶମୁଖୀ ଏବଂ କୁନ୍ଦନମୁଖୀ। ଆକାଶମୁଖୀଙ୍କ ନାଁରେ ପୂର୍ବରୁ 49ଟି ଏବଂ କୁନ୍ଦନମୁଖୀଙ୍କ ନାଁରେ 14ଟି ସଙ୍ଗୀନ ଅପରାଧିକ ମାମଲା ରହିଛି। ଉଭୟ ଅଭିଯୁକ୍ତ ବର୍ତ୍ତମାନ ବାରିପଦା ସର୍କଲ ଜେଲରେ ବିଚାର ବିଭାଗୀୟ ହାଜତରେ ଅଛନ୍ତି।